108 ଗରା ପାଣିରେ ସ୍ନାନ କରିଥିବେ, ଜ୍ୱର ହେଲା, ଜ୍ୱର ହେଲାକୁ ଔଷଧ ଦିଆହୁଏ। ଔଷଧ ହେଲେ ମୋଦକ ଆକାରରେ ଦିଆହେଲେ ଏସବୁ ତାଙ୍କ ଲୀଳା ଏବଂ ସେ ଲୀଳା ଭିତରେ ଆମେ ଟିକେ ଭାଗିଦାର, ଆମକୁ ଖୁବ୍ ଆନନ୍ଦ ଲାଗେ। ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ସରିଲା, ଅଣସରରେ ପ୍ରଭୁ ଅଛନ୍ତି, ଜ୍ୱରରେ ପଡ଼ିଛନ୍ତି। ତେଣୁ ଇଏ ସେବା ବୈଦ୍ୟ ସେବା। ଇଏ ବୈଦ୍ୟ ସେବା ଆବାହମାନ କାଳରୁ ଆମ ପିତୃ ପିତାମହଙ୍କ ଅମଳରୁ ଏଇଟା ଚାଲି ଆସିଛି ଏବଂ ଆମେ ଘରେ ଔଷଧ ପ୍ରସ୍ତୁତ କରି, ମୋଦକ ପ୍ରସ୍ତୁତ କରି ଆମେ ନେଇକରି ଗାର୍ଦ ଘରରେ ଦେବୁ। ତାର ପ୍ରଣାଳୀ ହେଲା, ମହାପ୍ରଭୁଙ୍କର ଏଇ ଯେଉଁ ଦଶମୂଳ ମୋଦକ ଔଷଧ ତିଆରି ହେବ, 10ଟା ବୃକ୍ଷର ଚେର ମୂଳ ଇତ୍ୟାଦି ଆମେ ତାକୁ ଆଣିକିରି ଶୁଖେଇକିରି ଛେଚିକିରି ଗୁଣ୍ଡ କରିକି ଏବଂ ତାକୁ ଔଷଧରେ ପାକ ତିଆରି ହେବ। ପାକ ତିଆରି ହେବ କ'ଣ ଧରନ୍ତୁ, ମୁଁ ଆପଣଙ୍କୁ ଏଇଟା ଗୁପ୍ତ ସେବା, ଆଜିକାଲି ସମସ୍ତେ ଆସ୍ତେ ଆସ୍ତେ ସବୁ ଜାଣିଲେଣି, କୌଣସି ଅଛପା ନାହିଁ। କିନ୍ତୁ ଲଘୁମୂଳ ଏବଂ ବୃହତ ମୂଳ ଦେଖନ୍ତୁ, ବେଲ, ଗମ୍ଭାରୀ, ଫଣଫଣା, ଅଗବଥୁ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି ଇତ୍ୟାଦି ଇତ୍ୟାଦି ଯେଉଁ 10ଟି ମୂଳ ଅଛି, ଚେର ମୂଳ ସଂଗ୍ରହ କରିକି ତାକୁ ସବୁ କରାଯାଏ ଏବଂ ତା'ର ଔଷଧୀୟ ଗୁଣ ମଧ୍ୟ ଅଛି। ଜ୍ୱର, ବାତ, ପିତ୍ତ, କଫ, କବିରାଜ ଆପଣଙ୍କର ଦେଖିବେ, ବାତ, ପିତ୍ତ, କଫ ୟାର ତିନିଟା ଏଇ ସମ୍ମିଶ୍ରଣ ଏଇ ଚେର ମୂଳରେ ଆପଣଙ୍କର ଯାବତୀୟ ଜ୍ୱର, ସର୍ଦ୍ଦି ଇତ୍ୟାଦି ଇତ୍ୟାଦି ସବୁ ଭଲ ହୁଏ। ତେଣୁ ଏଇଟା ଗୋଟେ ପ୍ରଭୁଙ୍କର ବୈଦ୍ୟ ସେବା ହିସାବରେ ତୁମେ ଔଷଧ ନିଜ ଘରେ ପ୍ରସ୍ତୁତ କରିକିରି ଶୁଦ୍ଧପୂତ ଭାବରେ ଯେମିତି ପାକତି ପ୍ରସ୍ତୁତ ହେବ, ତାକୁ ରନ୍ଧା ହେଇକିରି ମୋଦକ ଆକାରରେ ଦିଆ ହେଇକିରି ତିନୋଟି କୁଡ଼ିଆରେ ଆମେ ତାକୁ ରଖିବୁ। ମହାପ୍ରଭୁଙ୍କର ତିନି କୁଡ଼ିଆ, ତା ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ, ମା ତାଙ୍କ ପାଇଁ ଏସବୁ ଦିଆଯାଉଛି। ଦିଆ ହେଇକିରି ଆମେ ଗାର୍ଦ ଘରରେ ଦେବୁ। ଅଣବସର ଦଶମୀ ତିଥିରେ ଆମେ ନେଇକିରି ଦେବୁ। ହେଲେ ସେଇଟା ଏକାଦଶୀ ତିଥିରେ ପତି ମହାପାତ୍ର ତାକୁ ଲାଗି କରିବେ ଏବଂ ଜ୍ୱର ଛାଡ଼ିବ। ତ ଚକା ବିଜେ କରିବେ, ଇଏ ହେବେ, ତାପରେ ନବଯୌବନ ଦର୍ଶନ ହେବ, ରଥଯାତ୍ରା ହେବ। ତେଣୁ ଇଏ ଗୋଟେ ପ୍ରଚଳିତ କାଳ କାଳ ଅନାଦି କାଳରୁ ଏଇଟା ଗୋଟେ ଚାଲିଛି ଏବଂ ଆମେ ମଧ୍ୟ ସେଥିରେ ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳି ଆମ ସେବା ଅଛି, ଆମେ ସେଇଟା କରିଆସୁଛୁ।
ଏଇଟା ଆପଣ ମାନେ ପାରମ୍ପରିକ ଭାବରେ ମାନେ ଆପଣଙ୍କର ପରିବାରର ସମସ୍ତେ ମିଶିକି କରନ୍ତି ନା କିଏ କିଏ ଏଥିରେ ଲାଗନ୍ତି?
ନାଇଁ, ଆଗେ ସବୁ ଏକାଠି ମିଶିକିରି ସବୁ କରୁଥିଲେ। ସବୁ ବିଭିନ୍ନ ଘର ହେଇଗଲାଣି, ସମସ୍ତେ ଚାହୁଁଛନ୍ତି ଆମେ କରିବୁ, ଆଉ ଏକାଠି ହେଇପାରୁନାହାନ୍ତି। ସବୁ ପ୍ରସ୍ତୁତ କରି ସମସ୍ତେ ଦେଉଛନ୍ତି, ସବୁ ନେଇକିରି ଇଏ କରୁଛନ୍ତି। ସେଇ ଅନୁସାରେ ଆମେ ଆମର କିନ୍ତୁ ଯେଉଁଗୁଡ଼ାକ ଖେଇରେ ଅଛି, ମାନେ ଆପଣଙ୍କର ବୈଦ୍ୟ ସେବା ହିସାବରେ ରେକର୍ଡ଼ ଅଫ୍ ରାଇଟ୍ସରେ ଅଛି ଏବଂ ସେଇ ଅନୁସାରେ ଯେଉଁ ଖେଇ ଆମକୁ ମିଳେ ବର୍ଷକୁ ବର୍ଷ, କେଉଁ କେଉଁ ତିଥିରେ କ'ଣ ମିଳିବ, କେଉଁଠି ମାଣ୍ଡୁଅ ମିଳିବ, କେଉଁଠି ଖେଚୁଡ଼ି ମିଳିବ, କେଉଁଠି ମର୍ଚି ଲଡ଼ୁ ମିଳିବ, ଏମିତି ଖେଇ ଆକାରରେ ଆମକୁ ମିଳେ। ଆମେ ଶାଢ଼ୀ ବନ୍ଧା ସେବକ ନୁହଁ, ଆମ ପାରମ୍ପରିକ ଇଏରେ ଆମେ ଏଇଟା ସେବା କରି ଆସୁଛୁ ଏବଂ ଯେଉଁ ଖେଇତକ ଆମକୁ ମିଳିବ, ସେଇ ଖେଇତକ ସବୁ ବାଣ୍ଟିକିରି ଆମେ ମନ୍ଦିରକୁ ସବୁ ବାଣ୍ଟିକିରି ଦେଇଛୁ। ତାର ମୂଲ୍ୟ ଯାହା ହେଲା ସେଇ ଅନୁସାରେ ବର୍ତ୍ତମାନ ଆମେ ପାଉଛୁ, ଆଉ କ'ଣ। ଆଉ ସେଇଟା ଗୋଟେ ସେବା। ତାପରେ ଆମେ କେତେବେଳେ ଲେଖିକିରି ଦେଇନୁ କି ସେ କହୁଛନ୍ତି ସବୁ ଗୋଟେ ଲେଖିକିରି ଦିଅ, ଅମୁକ କର, ଏ ସବୁ ଆମେ ଗୋଟେ ସେବା ମିଳିଛି, ପ୍ରଭୁଙ୍କର ସେବାରେ ଆମେ ଆନନ୍ଦିତ, ଆମ ପରିବାର ସେଥିରେ ଆନନ୍ଦିତ ଏବଂ ଆମେ ସେଇ ଦିନକୁ ଅନେଇକି ବସିଛୁ। ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ ଏବଂ ସେଇ ଅନୁସାରେ ମନ୍ଦିରରୁ ଗୋଟେ ଚିଠି ଆସେ ଯେ ଆପଣ ଅମୁକ ତାରିଖ ସୁଦ୍ଧା ଆପଣଙ୍କ ସେବା କରିବେ। ନଦେଲେ କ'ଣ ଆମେ ଏଇଟା କରିନଥାନ୍ତୁ କି? କିନ୍ତୁ ସିଏ ତାଙ୍କ ରେକର୍ଡ଼ ଉପରେ କରିବା ପାଇଁକା ସିଏ ଗୋଟେ ଚିଠି ମାଧ୍ୟମରେ ଜଣାଉଛନ୍ତି ଆଉ ଆମକୁ ମନେ ପକାଇ ଦେଉଛନ୍ତି। ମନେ ପକାଇବା କିଛି ଆବଶ୍ୟକତା ନଥିବ, ଆମେ ଆମର କରିଚାଲିବୁ, କରି ଚାଲୁଛୁ ଏବଂ ଆମ ପୂର୍ବପୁରୁଷମାନେ କରୁଥିଲେ, ଆମେ କରୁଛୁ। ଭବିଷ୍ୟତରେ କ'ଣ ତା ଭଗବାନ ହିଁ ଜାଣନ୍ତି। ତେଣୁ ଆମେ
ଦଶମୂଳ ମୋଦକ ଦେଲା ପରେ ମାନେ ଭଗବାନ କେମିତି ସୁସ୍ଥ ହୁଅନ୍ତି, ତାର କିଛି ଅନୁଭବ କିଛି ଆପଣ ମାନେ ଜାଣୁଥିବେ ମାନେ?
ନାଇଁ ତ, ଭଗବାନ ତ ନିଶ୍ଚିତ ଔଷଧର, ସାମାନ୍ୟ ଔଷଧରେ ସେ ତ
ମାନେ ଏଇଟା ତ ତାଙ୍କର ଲୀଳା।
ହଁ, ତାଙ୍କର ତ ଲୀଳା ଆଉ ଏମିତି ମଣିଷର ଯେମିତି ଲୀଳା ଚାଲିଛି, ସକାଳୁ ଉଠିଲେ ନିତ୍ୟକର୍ମ ସବୁ ଅଛି, ସେସବୁ ଠାକୁରଙ୍କର ଅଛି।
ପରମ୍ପରା ଗୋଟେ ଚାଲିଛି। କିନ୍ତୁ ଆପଣ କିଛି ଅନୁଭବ?
ଏବଂ ବର୍ଷକରେ ଥରେ ଜ୍ୱରରେ ପଡ଼ନ୍ତି, 108 ଗରା ପାଣିରେ ସ୍ନାନ କରିଥିବେ, ଜ୍ୱର ହେଲା। ଜ୍ୱର ହେଲାକୁ ଔଷଧ ଦିଆହୁଏ। ଔଷଧ ହେଲେ ମୋଦକ ଆକାରରେ ଦିଆହେଲେ ବହୁତ ଅଛି। କିଏ କେଉଁଠି ଫୁଲୁରି ତେଲ ଦିଅନ୍ତି, ସବୁ ଅଛି। ଆମର କିନ୍ତୁ ଏ ସେବା ମୋଦକ ସେବା, ଔଷଧୀୟ ଆମେ ଦେଉ। ପ୍ରଭୁ ତ ଜ୍ୱର ଭଲ ହୁଏ ଏବଂ ରଥଯାତ୍ରା ହୁଏ। ଆଉ କେମିତି ଭଲ ହୁଅନ୍ତି ସେ ତାଙ୍କୁ ପ୍ରଭୁଙ୍କୁ ହିଁ ଜଣା।
ତାଙ୍କୁ ଜଣା, କିନ୍ତୁ ଆପଣଙ୍କର ସେଇ ଅନୁଭବ, ମାନେ ଆମେ ସେଇ ଜିନିଷଟା ଆମ ଯାହାକୁ ଆମକୁ ଯାହା ଭଗବାନ ଦେଇଛନ୍ତି, ସେଇ ପରମ୍ପରାଟା ଆମେ କରି ଆସୁଛୁ, ଏହାଦ୍ୱାରା ଭଗବାନ ଗୋଟେ ସୁସ୍ଥ ହୁଅନ୍ତି, ଆପଣଙ୍କୁ କେମିତି ଅନୁଭବ ଲାଗେ?
ପ୍ରଭୁ ନିଶ୍ଚିତ ଏସବୁ ତାଙ୍କ ଲୀଳା ଏବଂ ସେ ଲୀଳା ଭିତରେ ଆମେ ଟିକେ ଭାଗିଦାର, ଆମକୁ ଖୁବ୍ ଆନନ୍ଦ ଲାଗେ।